ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣିମା। ପ୍ରଭୁ ଜଗନ୍ନାଥ ବଳଭଦ୍ରଙ୍କ ହାତରେ ରାକ୍ଷୀ ବାନ୍ଧି ଦେଇଛି ମୁଁ। ଠାକୁର ପୂଜା ବି ମୋର ସରିଯାଇଛି। ପ୍ରଭୁ ଜଗନ୍ନାଥ ପାଖରେ ଏତିକି ପ୍ରାର୍ଥନା କି ସବୁ ଭାଇମାନଙ୍କୁ ଖୁସିରେ ରଖିଥାନ୍ତୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ରାକ୍ଷୀ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା। ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି କି ସବୁ ଭାଇମାନେ ଖୁସିରେ ରୁହନ୍ତୁ।
ଏବେ ଆମେ ଘରକୁ ଯାଉଛୁ। ତ ଏବେ ଆମେ କାକଟପୁର ମାର୍କେଟରେ ପହଞ୍ଚି ସାରିଲାଣି। ଦେଖିପାରୁଥିବେ କେତେ ଭେରାଇଟି ଭେରାଇଟି ମିଠା ଅଛି। ତ ମୁଁ ଆ ଭିତରୁ ମୋ ଫେଭରାଇଟ୍ ମିଠା ନେଇଗଲି। ଆପଣମାନେ ଯେବେ ବି କାକଟପୁର ଆସୁଛନ୍ତି, ଏଇ ହୋଟେଲକୁ ଆସନ୍ତୁ। ଏଇଟା ହେଉଛି ବସଷ୍ଟାଣ୍ଡ ସାମ୍ନାରେ ଏଇ ହୋଟେଲଟା। କେବଳ ଏଠି ମିଠା ନୁହେଁ, ବହୁତ ଭେରାଇଟିର ଖାଇବା ମିଳେ। ତ ଏବେ ମୋର ପେମେଣ୍ଟ ସରିଗଲା, ଏବେ ଆମେ ଚାଲିଲୁ ଘରକୁ। ରାକ୍ଷୀ ବାନ୍ଧିବାରେ ମୁଁ କିଛି ବି ଭିଡ଼ିଓ ସୁଟ୍ କରିପାରିଲିନି ଫୋନ୍ ପ୍ରୋବ୍ଲେମ୍ ଥିବାରୁ। ଏବେ ଚାଲନ୍ତୁ ଲଞ୍ଚ କରିବା।
ଲଞ୍ଚରେ ଅଛି ଦହି ବାଇଗଣ, ପନିର, କାକୁଡ଼ି ସାଲାଡ଼, ଛୁଇଁ ଆଳୁ ଭଜା ଆଉ ଡାଲି, ପାମ୍ପଡ଼। ତ ଭୋକ ହେଲାଣି, ଜଲ୍ଦି ଜଲ୍ଦି ଲଞ୍ଚଟା ସାରିଦେବା।
ତ ଖାଇସାରିଲା ପରେ ଟିକେ ରେଷ୍ଟ ନେଇକି ଆମେ ଭାଇ ଭଉଣୀ ବାହାରି ଗଲୁ ଭିଡ଼ିଓ ସୁଟ୍ କରିବା ପାଇଁ। ତ ମୁଁ ୟୁଟ୍ୟୁବ୍ ସର୍ଟ ଭିଡ଼ିଓଟେ ଅପଲୋଡ଼ ମାରିଦେଇଛି। କେମିତି ହେଇଛି ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ।
ରାକ୍ଷୀକୁ ରଖିବୁ ସାଥୀ କହୁଛି ଭାଇ, ତୁମରି ହାତରେ ରାକ୍ଷୀ ବାନ୍ଧିବା ପାଇଁ ଯେତେ ଦୂରେ ଥାଏ ଗଲେ ଆସିବି ଭାଇ। ସୁଖ ଦୁଃଖ ଛଡ଼ା।
ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଟାଟା, ଜୟ ଜଗନ୍ନାଥ।